ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭିକେ ପାଣ୍ଡିଆନଙ୍କୁ ଅସମ୍ମାନ ଅର୍ଥାତ୍ ସାରା ଓଡ଼ିଆ ଜାତିକୁ ଅପମାନ ଦର୍ଶକ ବନ୍ଧୁ, କାହିଁକିନା ଭିକେ ପାଣ୍ଡିଆନ ହେଉଛନ୍ତି ଆମ ରାଜ୍ୟର ଅତିଥି। ଆଜି ଅଛନ୍ତି, ହୁଏତ କାଲି ଯଦି ତାଙ୍କର ଇଚ୍ଛା ନହେଲା, ପସନ୍ଦ ନହେଲା, ସେ ହୁଏତ ନିଜ ରାଜ୍ୟକୁ ଫେରିଯାଆନ୍ତି, ଯଦି ଏଭଳି ଆପଣ ତାଙ୍କୁ ବାରମ୍ବାର ଅସମ୍ମାନିତ କରିବେ। ଯଦି ପାଣ୍ଡିଆନ ବାବୁ ଓଡ଼ିଶା ଛାଡ଼ି ଦିଅନ୍ତି ଦର୍ଶକ ବନ୍ଧୁ, ତାହେଲେ କ୍ଷତି ଯଦି କାହାର ହେବ, ତାହେଲେ ଓଡ଼ିଶାର 4.5 କୋଟି ଲୋକଙ୍କର କ୍ଷତି ହେବ। ଏ କଥାକୁ ଆମେ ଦମ୍ଭର ସହିତ କହିବାକୁ ଚାହୁଁ, କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ଏଭଳି ଜଣେ ଅଫିସର ଏବଂ ତାପରେ ନେତାଙ୍କୁ ଦେଖିନାହୁଁ, ଯିଏକି 24x7 ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଅହରହ କାମ କରୁଛନ୍ତି। ଏ କାମ ଆପଣ ଦେଖିପାରୁଛନ୍ତି, ଏ ରୂପାନ୍ତରୀକରଣ ଆପଣ ନିଜେ ଦେଖିପାରୁଛନ୍ତି, ଅନୁଭବ କରୁଛନ୍ତି, ହୃଦବୋଧ କରୁଛନ୍ତି। ଯେତେବେଳେ ଆଜି ପୁରୀ ଶ୍ରୀମନ୍ଦିରକୁ ଆପଣ ଯାଉଛନ୍ତି, ପରିକ୍ରମା ପ୍ରକଳ୍ପକୁ ଦେଖୁଛନ୍ତି, ଯେତେବେଳେ ଶ୍ରୀମନ୍ଦିର ଚାରିପଟେ ଟିକେ ଆପଣ ଘୁରିକି ଚାଲି ଆସୁଛନ୍ତି, ସେତେବେଳେ ଆପଣଙ୍କ ଆତ୍ମାକୁ କେତେ ଶାନ୍ତି ମିଳୁଛି ଆପଣ ନିଜେ ଏକଥାକୁ ଅନୁଭବ କରିଛନ୍ତି ଏବଂ ସେ ଜାଗାକୁ ଗଲେ ଆପଣ ଏକଥାକୁ ଅନୁଭବ କରିପାରିବେ। ଖାଲି ଶୁଣିଲେ ଆପଣ ଏହାର ମାହାତ୍ମ୍ୟକୁ ବୁଝିପାରିବେ ନା। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କୁ, ଭକ୍ତଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖାଇବା ପାଇଁ ସରକାର ସୁବନ୍ଦୋବସ୍ତ କରିଛନ୍ତି। ଏହାର ଯଦି ଶ୍ରେୟ କାହାକୁ ଯାଉଛି, ତାହେଲେ ସେ ହେଉଛନ୍ତି ଭି.କେ. ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ। ଅର୍ଥାତ୍ ଦର୍ଶକ ବନ୍ଧୁ, ଯଦି ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯଦି କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟିର ସରକାର କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ଆରଏସ୍ଏସ୍ କୁହନ୍ତୁ, ସବୁ କଳ ବଳ କୌଶଳକୁ ସେଠି ଖଟେଇ ଦେଲେ ଏବଂ ଏହାକୁ ଏକ ରାଜନୈତିକ ବାତାବରଣ ବନେଇଦେଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଜୟ ଶ୍ରୀରାମ ନାରା ଆଉ ଦେଶରେ ଦାନା ଧରିଲା ନାହିଁ ଦର୍ଶକ ବନ୍ଧୁ। ତା ବୋଲି କ'ଣ ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯେଉଁ ବା ଶ୍ରୀମନ୍ଦିରର ଯେଉଁ ବିକାଶ ହେଉଛି, ଏହା କ'ଣ ରୋକି ଦିଆଯିବ ଯେ ନା ନା ନା, ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ନାରା ଯେତିକି ସାରା ଦେଶରେ ପ୍ରଭାବ ପକାଇବା କଥା ତାହା ପ୍ରଭାବ ପକାଇଲା ନାହିଁ, ତେଣୁ ଓଡ଼ିଶାରେ କାହିଁକି ଜୟ ଜୟ ଜଗନ୍ନାଥର ନାରା ଅଧିକ ଶାଣିତ ହେବ? ଦର୍ଶକ, ଯଦି ଏଭଳି ଚିନ୍ତାଧାରାରେ ଯଦି ଭାରତୀୟ ଜନତା ପାର୍ଟି ଯଦି ରାଜନୀତି କରିବ, ଆଉ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଏହାକୁ କେବେ ଗ୍ରହଣ କରିବେ ନାହିଁ। କାହିଁକିନା ଆମ ସାମ୍ନାରେ, ଓଡ଼ିଆଙ୍କ ସାମ୍ନାରେ ପ୍ରଭୁ ରାମଲାଲାଙ୍କର ଯେତିକି, ମାନେ ପ୍ରଭୁ ରାମଲାଲାଙ୍କ ପ୍ରତି ଯେତିକି ଭକ୍ତି ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ମଧ୍ୟ ସେତିକି ଆତ୍ମୀୟତା ରହିଛି। ତେଣୁକରି ଏହାକୁ ବିରୋଧ କରିବା ଛଳରେ, ଯେହେତୁ ସିଧାସଳଖ ଭାବେ ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜନୀତି କରିପାରୁନାହିଁ, ତେଣୁ ସ୍କୁଲ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଏଇ ବିଷ ମଞ୍ଜିଟି ବୁଣି ଦିଆଯାଉଛି। ଦର୍ଶକ, ଯେତେବେଳେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭି.କେ. ପାଣ୍ଡିଆନ ମହୋଦୟ ଯାଉଛନ୍ତି, ସେ କ'ଣ କହୁଛନ୍ତି? ସେ ତ ତିନି ଚାରିଟି କଥା ଗୁରୁମନ୍ତ୍ର ଦେଉଛନ୍ତି। ବିଶାଳ ବିଶାଳ ଛାତ୍ରଛାତ୍ରୀଙ୍କ ସାମ୍ନାରେ ସେ ତିନି ଚାରିଟି ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କେତେ ସମୟ ଯୋଗ ବା ବ୍ୟାୟାମ କରୁଛନ୍ତି? ଯଦି କରୁଛନ୍ତି, ତାହେଲେ କେତେ ପ୍ରତିଶତ ଲୋକ କରୁଛନ୍ତି? ସମସ୍ତେ ହାତ ଟେକନ୍ତୁ। ଯେଉଁମାନେ ହାତ ଟେକୁଛନ୍ତି, ପାଣ୍ଡିଆନ ବାବୁ ଖୁସି ହେଉଛନ୍ତି। ଯେଉଁମାନେ ହାତ ଟେକୁନାହାନ୍ତି, ପାଣ୍ଡିଆନ ବାବୁ ସେମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ ଏମାନଙ୍କ ଭଳି ଆପଣ ବି ବ୍ୟାୟାମ କରନ୍ତୁ, ଆପଣ ବ୍ୟାୟାମ କଲେ ଆପଣଙ୍କ ମସ୍ତିଷ୍କ ଠିକ୍ ରହିବ। ଯେଉଁ କଥା ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ, ସେଇ କଥାକୁ ପାଣ୍ଡିଆନ ମହୋଦୟ କହୁଛନ୍ତି। ହଁ, ଏହା ମଧ୍ୟ କହୁଛନ୍ତି ଯେ ଆପଣମାନେ ସୋସିଆଲ ମିଡ଼ିଆ କେତେ ସମୟ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ କେତେ ସମୟ ୟୁଜ୍ କରୁଛନ୍ତି? କାହିଁକିନା ଆଜିକାଲି ଘରେ ଆପଣ ଦେଖିବେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଯାହାକି ଛାତ୍ରଛାତ୍ରୀମାନେ ହୁଅନ୍ତୁ, ପିଲାମାନେ ଯଦି ମୋବାଇଲ ଖଣ୍ଡେ ପାଇଲେ ଆଉ ପାଠଶାଠ କିଛି ପଢ଼ନ୍ତି ନାହିଁ। ଏ ଅଭିଯୋଗ ପ୍ରତ୍ୟେକ ଦିନ ଅଭିଭାବକମାନେ କରି ଆସୁଛନ୍ତି ଏବଂ ନିଜେ ଅନୁଭବ ମଧ୍ୟ କରୁଛନ୍ତି। ତ ଏଇ ଦିଗରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଟିକେ ପରାମର୍ଶ ଦେବାକୁ ଯାଇ ଯଦି ଭି.କେ. ପାଣ୍ଡିଆନ ପଚାରୁଛନ୍ତି ଯେ ଆପଣ ସୋସିଆଲ ମିଡ଼ିଆରେ କେତେ ସମୟ ଅତିବାହିତ କରୁଛନ୍ତି, ଆଉ ତାର ମାତ୍ରା 1 ଘଣ୍ଟାରୁ ଯଦି ଅଧିକ ହେଉଛି, ତାହେଲେ ଏହା ଉଚିତ ନୁହଁ ଏବଂ ଯେଉଁ କଥା ସ୍କୁଲରେ ହେଉଛି ବା ନୂଆ ଓ ଯୋଜନା ମାଧ୍ୟମରେ ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ଏହାକୁ ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହାକୁ ସେୟାର କରନ୍ତୁ, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ପାଣ୍ଡିଆନ ବାବୁ ଯେଉଁ କଥା କହୁଛନ୍ତି ତାକୁ ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ଯଦି ଏଇ ପରାମର୍ଶ ଦେଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ କ'ଣ ଭୁଲ କହିଲେ? ଛାତ୍ରଛାତ୍ରୀମାନଙ୍କୁ ତ ସେ ଏଭଳି କିଛି ପରାମର୍ଶ ଦେଉନାହାନ୍ତି ଯାହାଫଳରେ କି ସେମାନେ ତାଙ୍କର ମାନେ କାର୍ଯ୍ୟକଳାପରେ କିଛି ବ୍ୟତିକ୍ରମ ଆସିବ ବା ସେମାନେ କିଛି ଅବାଟରେ ଚାଲିଯିବେ। ହଁ, କିଛି କଥାକୁ ନେଇକି ଆପଣମାନେ ପ୍ରଶ୍ନ କରିପାରନ୍ତି, ଯେଉଁ କଥାକୁ ମଧ୍ୟ ଟିକେ ଆଲୋଚନା କରାଯାଉଛି ଯେ ନୂଆ ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ସହିତ ପାଣ୍ଡିଆନ ବାବୁ ତ ଆଲୋଚନା କରୁଛନ୍ତି, ଏ ଲଙ୍ଗଳା ନାଚର କ'ଣ ଆବଶ୍ୟକତା ଅଛି? ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ କୌଣସି କଲେଜ କର୍ତ୍ତୃପକ୍ଷଙ୍କୁ କ'ଣ କହିଛନ୍ତି କି ଯେ ମୁଁ ଯାଉଛି, ଆପଣ ଅମକ ସେଲିବ୍ରିଟିକୁ ଆଣନ୍ତୁ, ତାଙ୍କୁ ଲଙ୍ଗଳା ବାତୁଳା କରିକି ଛାତ୍ରଛାତ୍ରୀଙ୍କ ସାମ୍ନାରେ ନଚାନ୍ତୁ, ଛାତ୍ରଛାତ୍ରୀମାନେ ମତୁଆଲା ହୁଅନ୍ତୁ, ପାଠ ସାଠ ସବୁ ଚୁଲିକି ଚାଲିଯାଉ? ପାଣ୍ଡିଆନ ବାବୁ କୌଣସି କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା କୌଣସି ପ୍ରଶାସନକୁ ଏଭଳି ଚିଠି ଜାରି କରିଛନ୍ତି ନା ଏଭଳି କିଛି ମୌଖିକ ଭାବେ କହିଛନ୍ତି କି ଯେ ମୁଁ ଯିବା ପୂର୍ବରୁ ହଜାର ହଜାର ଛାତ୍ରଛାତ୍ରୀ ଆସିବା ଦରକାର, ସମସ୍ତେ ମୋ ସହିତ ସେଲ୍ଫି ନେବା ଦରକାର, ସମସ୍ତେ ମୋ ସାଥିରେ ଟିକେ ମାନେ ଏଭଳି କିଛି ପରାମର୍ଶ ଭି.କେ. ପାଣ୍ଡିଆନ କାହାକୁ ଦଉଛନ୍ତି କି? ଯଦି ଦଉନାହାନ୍ତି, ତାହେଲେ କଲେଜ କର୍ତ୍ତୃପକ୍ଷମାନେ ଏଭଳି ଲଙ୍ଗଳା ବାତୁଳା କାର୍ଯ୍ୟକ୍ରମକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି? ଯେତେ ଯାହାହେଲେ ଏମାନେ ଛୁଆ, ଆମ ରାଜ୍ୟର ଆସନ୍ତା ଦିନର ଭବିଷ୍ୟତ। ଯଦି ପାଠ ପଢ଼ିବା ସମୟରେ ଯଦି ଆପଣ ତାଙ୍କ ସାମ୍ନାରେ ଲଙ୍ଗଳା ନାଚ ଦେଖେଇବେ, ତାହେଲେ କଲେଜ ଛାତ୍ରଛାତ୍ରୀମାନେ କ'ଣ ଶିଖିବେ ଯେ ପାଣ୍ଡିଆନ ବାବୁ ଆସିଥିଲେ, ତେଣୁକରି ଆମେ ଲଙ୍ଗଳା ନାଚ ଦେଖିବାକୁ ଯାଇଥିଲୁ? ଏହାଦ୍ୱାରା ପାଣ୍ଡିଆନ ବାବୁଙ୍କର ଅସମ୍ମାନ ହେଉଛି ନା ପାଣ୍ଡିଆନ ବାବୁଙ୍କ ସମ୍ମାନ ବଢ଼ୁଛି? ଦୟାକରି କଲେଜ କର୍ତ୍ତୃପକ୍ଷ ଏଗୁଡ଼ାକୁ ଟିକେ ବୁଝିବା ଦରକାର। କଲେଜ କର୍ତ୍ତୃପକ୍ଷ ଯଦି ଭି.କେ. ପାଣ୍ଡିଆନକୁ ଖୁସ୍ କରିବାକୁ ଯାଇ ଏଭଳି ନିଷ୍ପତ୍ତି ନେଉଥାନ୍ତି, ତାହେଲେ ଦୟାକରି ସେମାନେ ଟିକେ ଏଥିରେ ଟିକେ ସୁଧୁରି ଯାଆନ୍ତୁ, ନହେଲେ କଲେଜ କର୍ତ୍ତୃପକ୍ଷଙ୍କୁ ଗାଁ ଲୋକ ଆସିକି ଜୋତାରେ ପିଟିବେ। କାହିଁକିନା ପିଲାଙ୍କର ଭବିଷ୍ୟତର କଥା। ଦର୍ଶକ ବନ୍ଧୁ, ଏହାକୁ ନେଇକି ଚାରିଆଡ଼େ ଏକ ମାନେ ପ୍ରତିବାଦ ଦେଖିବାକୁ ମିଳୁଛି, ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳୁଛି ଯେ ପାଣ୍ଡିଆନ ବାବୁ ଆସୁଛନ୍ତି ତ ଆମର ପିଲାମାନେ ଯାଇକି ସେଠି ଲଙ୍ଗଳା ବାତୁଳା ନାଚ ଦେଖୁଛନ୍ତି। ସୁନ୍ଦରଗଡ଼ରେ ସେଭଳିଆ ଏବେ ପରିସ୍ଥିତି ହେଇଛି, ବ୍ରହ୍ମପୁରରେ ସେଭଳିଆ ଏବେ ପରିସ୍ଥିତି ହେଇଛି, ବ୍ରହ୍ମଗିରିରେ ସେଭଳିଆ ଏବେ ପରିସ୍ଥିତି ହେଇଛି। ପାଣ୍ଡିଆନ ବାବୁଙ୍କର ଆଭିମୁଖ୍ୟ ଦର୍ଶକ ବନ୍ଧୁ ବହୁତ ସ୍ପଷ୍ଟ। ନବୀନ ବାବୁ ଦୀର୍ଘ ବର୍ଷ ଧରିକି ଯାହା କରିଛନ୍ତି ଏବଂ ଏବେ ବି ଯାହା କରୁଛନ୍ତି, ତାହା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚିବାର ଆବଶ୍ୟକତା ଅଛି। ଏଇ କଥାକୁ ସ୍ପଷ୍ଟ ଭାବେ ଭି.କେ. ପାଣ୍ଡିଆନ କହୁଛନ୍ତି। ଆଉ ଏଇ କଥା ଯଦି କାହାରି ଦେହରେ ହଜମ ହେଉନାହିଁ, ଯାହାର ପରିଣାମ ସ୍ୱରୂପ ଯଦି ଛାତ୍ରଛାତ୍ରୀମାନଙ୍କୁ ବୁଝେଇ ଦିଆଯିବ, କହି ଦିଆଯିବ ଯେ ପାଣ୍ଡିଆନ ବାବୁ ମଞ୍ଚକୁ ଆସିବା କ୍ଷଣି ଆପଣ ସବୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଦେବେ, ପାଣ୍ଡିଆନ ବାବୁ କ'ଣ ଡରିବେ ନା ପାଣ୍ଡିଆନ ବାବୁଙ୍କୁ ମାନେ କାହାର ସାହସ ଅଛି ପାଣ୍ଡିଆନ ବାବୁଙ୍କୁ ଏଭଳି ନାରା ଦେଇକି ଆପଣ ତାଙ୍କ ଦେହରେ ଟିକେ ଟିପ ଦେଇଦେବେ, ନା ଏଭଳି ମାନେ ଚିଲେଇ ଚିଲେଇ କହିଲେ ପାଣ୍ଡିଆନ ବାବୁ ଡରିକି ମଞ୍ଚ ଛାଡ଼ିକି ପଳେଇବେ? ପାଣ୍ଡିଆନ ବାବୁଙ୍କ ପଛରେ ନବୀନ ବାବୁଙ୍କର ଆଶୀର୍ବାଦ ଅଛି ଏବଂ ନବୀନ ବାବୁଙ୍କୁ ଓଡ଼ିଶାର 4.5 କୋଟି ଲୋକ ଭଲ ପାଉଛନ୍ତି, ଆଶୀର୍ବାଦ କରିଛନ୍ତି। ଆସନ୍ତା ଦିନରେ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଲେଖିକି ରଖନ୍ତୁ। ଯଦି ସ୍ଥିତି ଏୟା, ତାହେଲେ ଆପଣ ପାଣ୍ଡିଆନ ବାବୁଙ୍କୁ ଯେତେ କଟାକ୍ଷ କରନ୍ତୁ, ଯେତେ ଚିଡ଼େଇବା ପାଇଁ ଚେଷ୍ଟା କରନ୍ତୁ, ଏହାର ସାମାନ୍ୟତମ ପ୍ରଭାବ ଭି.କେ. ପାଣ୍ଡିଆନଙ୍କ ଉପରେ ପଡ଼ିବ ନାହିଁ। ଏହା ହିଁ ଆଜିକା ଦିନରେ ବାସ୍ତବିକତା। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।